ଆଜି ଆମ ପୋଡ଼ ପିଠା ବି ରେଡି ହେଇଗଲା। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଏ ମା, ଏ ଛୁଆ, ସମସ୍ତଙ୍କୁ ଜୁହାର କରିଦେ। ସବକୁ ଜୁହାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୋ ନିଷ୍ଠା ମାକୁ ବି ଭଗବାନ ସବୁବେଳେ ସୁସ୍ଥ ରଖନ୍ତୁ, ସବୁବେଳେ ହସୁଥାଉ, ଆପଣଙ୍କୁ ହସାଉଥାଉ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ସକାଳୁ ନିଷ୍ଠା ମା ଉଠି ମୋ ନିଦ ପୁରା ଭାଙ୍ଗିଦେଲା। ପ୍ରଥମେ ଉଠିଲେ ତ ଆଟାକ୍ କରିବ ମତେ। ଆଉ ମୁଁ ତ ଶୋଇଥିଲି କାଲି ଲେଟ୍ରେ, ତଥାପି ମୋ ନିଦ ଭଙ୍ଗେଇଦେଲା। ଉଠିକି ସେ ବିସ୍କୁଟ ଖାଉଛି। ମତେ ଦଉଛ? ନାଇଁ, ମୁଁ ଖାଇବିନି, ମୁଁ ଦାନ୍ତ ଘଷିନି। ତମେ ଦାନ୍ତ ଘଷିଛ ନା? ଖାଇଦଉଛି ବିନା ଦାନ୍ତ ଘଷାରେ। ଏ ଦେଖ ରେ ଦେଖ, ଦେଖ ରେ ଦେଖ, କଇଁଚ କାଢିଛି ବେକ। ମୋ ପେଟଟା କାମ ଦଉଛି ଆଉ ବସିବା ପାଇଁ। ହଁ ନିଷ୍ଠା, କଣ ଗଦି ଭାବି ବସୁଛୁ କି ନିଷ୍ଠା? ସକାଳୁ ସକାଳୁ ଗୋଟେ ରେସିପି ବନେଇବା। ବିରି ରାତିରେ ଭେଜେଇ ଦେଇଥିଲି, ବିରି ଆଉ ଚାଉଳର ରେସିପି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ବି ଚାଉଳ ଆଡ଼୍ କରିଦେବା। ଏଥିରେ ପାଣି କିଛି ଆଡ଼୍ କରିବା। ବଟର ରେଡ଼ି ହେଇଗଲା। ଟିକେ ଲୁଣ ଦେଇଦେବା। ଏଥିରେ ଟିକେ ଖାଇବା ସୋଡ଼ା ବି ଦେଇଦେବା। ଭଲ ଭାବରେ ମିକ୍ସ କରିକି ରଖିବା। ପ୍ରଥମେ ଏ ମୋଲଟାକୁ ଆମେ ତେଲ ଦେଇକି ତେଲ ଗ୍ରୀସ୍ କରିଦେଇଛୁ। ଏଥିରେ ଦେଇଦେବା ବଟର। ନିଷ୍ଠା ମା ଦେଖୁଛି କେମିତି କ'ଣ ହେଉଛି।
ନା, ଏତିକ ଦୁଇଥର ହବ, ଆଉ କେତେ?
ଓକେ, ଆଉ ଟିକେ କମେଇ ଦିଅ। ନିଷ୍ଠା ମା ସବୁ ଜିନିଷ ତଦାରଖ କରୁଛି, କେମିତି କ'ଣ ହେଉଛି, ସେ ୟା ପରେ ବନେଇବ ନା ନିଷ୍ଠା? ପ୍ରେସର କୁକରରେ ବନେଇବୁ। ପାଣି ଗରମ କରିଦେଇଛୁ ମୁଁ। ହେଇଯିବ।
ଆଉ ଟିକେ ଦେ।
ଲିଡ୍ଟାକୁ ଲଗେଇଦେବା। ସର୍ଟକଟ୍ ୱେରେ ବନଉଛି। ଲୁଣ ବି ଦେଇଦେଲା ସେଥିରେ। ବାସ୍, ଏଟ୍ ଟାଇମ୍ ଦୁଇଟା ତରକାରୀ, ଦୁଇଟା ହବ। ଇଆଡ଼େ ଆଳୁ ପାଇଁ, ଆଳୁଦମ ପାଇଁ ଆଳୁ ସିଝିଯିବ, ଏଇଟା ଇଟଲି ହେଇଯିବ। ନିଷ୍ଠା ମା, ନିଷ୍ଠା ମା ବର୍ତ୍ତମାନ ପଦାର୍ପଣ କରୁଛନ୍ତି ଆମ କିଚେନ ରୁମକୁ। ଧୀରେ ଧୀରେ ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଏକ୍ସରସାଇଜ ତା ଭିତରେ ହଉଛି। ଥରେ ଉପରକୁ ଉଠୁଛନ୍ତି, ଥରେ ତଳକୁ ଯାଉଛନ୍ତି। ଦେଖନ୍ତୁ କେମିତି ଷ୍ଟେପ୍। କଣ ଖାଇଛୁ? ପାଟିରେ ଲାଗିଛି? ଇଏ ହେ, କଣ ଲାଗିଛି ଗୋଟେ? ପୋଛି ଦେଇଛି। କଳା କଳା ଗୋଟେ କଣ ଲାଗିଥିଲା, ପୋଛି ଦେଲି, ସଫା କରିଦେଲି। ଆଉ ହଲଟାକୁ ବନ୍ଦ କରିଦେଲେ, ଯେହେତୁ ପ୍ରେସର ଅଧିକ ହବ। ନିଷ୍ଠା ମା, କଣ ବାସନ ସଫା କରିବ ତମେ? ଓ, ପାଣି ସେଭ୍ କରୁଛି। ତା ମା ଖୋଲି ଦେଇକି ଯାଇଛି ତ, ସେ ବନ୍ଦ କରିବା ପାଇଁ କହୁଛି।
ଲାଗୁନାହିଁ ହାତରେ, ହେଇଛି ହେଇଛି। ଦେଖୁଛନ୍ତି, ଲାଗିନାହିଁ କି ଆଉ ହେଇଯାଇଛି।
ହେଇଯାଇଛି ନା? ହେଇଯାଇଛି।
ହୁଁ।
କେମିତି ହେଲା? ଏ ଯୋଉ ଲିଡ୍ଟା ଆମେ ଅଟା ଦେଇଦେଲୁ, ଜଲ୍ଦି ହେଇଗଲା। ନିଷ୍ଠା ବି ଦେଖୁଛି କଣ ତା ମା କରୁଛି। ବର୍ତ୍ତମାନ ନିଷ୍ଠା ଆଉ ମୋର ଆଗ୍ରହ ବଢୁଛି। ନିଷ୍ଠା ବର୍ତ୍ତମାନ ଚାମଚ ଧରି ରେଡି ହେଇଗଲାଣି। ମୁଁ ବି ଦାନ୍ତ ଘଷି ସାରିଲିଣି, ଖାଇବା ପାଇଁ ପ୍ରସ୍ତୁତ।
ଭୋକ ଲାଗିଲାଣି।
ଆଉ ଦେଖିବା ଆମ ଏକ୍ସପାରିମେଣ୍ଟ କେମିତି ହଉଛି। ଅଧା ଛିଣ୍ଡିଗଲା, ମଝିରେ ହେଇଯାଇଛି। ଏକ୍ସପାରିମେଣ୍ଟ ଫେଲ୍ ହେଲା, ଯେହେତୁ ମୋଟା ହେଇଯାଇଛି, ସେଥିପାଇଁ ଛାଡ଼ିଲାନି ତଳ କ୍ରଷ୍ଟ।
ହଁ, ଏଇଟା ସବୁ ହେଇଯାଇଛି।
ହେଇଛି ନା? ଓକେ, ପୁଣି ପ୍ଲେଟ୍ ଆମର ଚେଞ୍ଜ ହେଲା।
ହେଇଯାଇଛି।
ସେ ପ୍ଲେଟ୍ର ଏକ୍ସପାରିମେଣ୍ଟ। ଏବେ ପୁଣି ଆମେ ପ୍ଲେଟ୍ ଚେଞ୍ଜ କରିବୁ। ତୁମେ ପୁରା ବ୍ୟସ୍ତ, କୋଉଠି କଣ କରିବ। ଦେଖ, ଏଠି ତରକାରୀ ରୋଷେଇ ଇଏ ଆମର ହେଇଗଲାଣି। ପୁଣି ଏକ ନୂଆ ରୂପରେ। ଆଜି କେତେ ରକମ ଆଇଟମ୍ ମାନେ ଭେରାଇଟିର ବନା ହେଉଛି। ଆକ୍ଚୁଆଲି ଏକ୍ସପାରିମେଣ୍ଟ ଚାଲିଛି, କୋଉଟା ସକ୍ସେସ୍ ହେଲେ ପୁଣି ନେକ୍ସଟ ସେଇ ପଦକ୍ଷେପ ନିଆଯିବ, ସେମିତି ଇଡଲି ବନାଇବା। ନିଷ୍ଠା ଖାଇବା ବି ଆରମ୍ଭ ହେଲା। ନିଷ୍ଠା ପ୍ରଥମ ଖାଇବା ଶୁଭ କରୁଛି। ତରକାରୀ ଟିକେ ଖାଇବ କି ଛୁଆ? ହଁ, ଏକ୍ସପାରିମେଣ୍ଟ ସକ୍ସେସ୍, ପୁରା ବଢ଼ିଆ ହେଇଛି। ପ୍ରଥମଟା ଫେଲ୍ ହେଇଥିଲା, ସେକେଣ୍ଡଟା ପାସ୍ ହେଇଗଲା। ଦେଖିବା ଆଉ ଦୁଇଟା କ'ଣ ହେଉଛି। ଇଡଲି ଆଉ ଆଳୁଦମ, ଆଳୁ କଷା ନା ଆଳୁଦମ ବହୁତ ବଢ଼ିଆ ହେଇଛି। ଆମେ ଏବେ ପହଞ୍ଚିଲୁ ଛାତ ଉପରେ। ନିଷ୍ଠା ଏବେ ଖେଳ ଆରମ୍ଭ ହବ, ସେ ଖାଲି ଦୌଡ଼ିବ, ଆମେ ଦେଖିବୁ। ସିଆଡ଼େ ଯାନି, ପଡ଼ିବ ପଡ଼ିବ ପଡ଼ିବ, ଧୀରେ ଧୀରେ ଚାଲ। ଏଟା କ'ଣ ଲାଗୁଛ? ଓ ପଡ଼ିଗଲୁ। ଏ ସେଟା ଧରନି, ସେଟା ଧରନି ନା। ପାରା ଦେଖିଲୁ? ଦେଖିଲୁନି? ଦେଖ ଏଇଠି, ଦେଖ ଏଇଠି, ଏଇଠି ବସିଛି, ଦି ଜଣ ଖେଳୁଛନ୍ତି। ଏଇ ଦେଖେ, ଆଜି ଆମ ପୋଡ଼ ପିଠା ବି ରେଡି ହେଇଗଲା। ନିଶାମା ଖାଇବ ପୋଡ଼ ପିଠା।